ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ମୁଁ ଗାୟକ ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ର। ଆଜିର ବିଷୟବସ୍ତୁ ମୁଁ କଲି ଭକ୍ତ ଭଗବାନଙ୍କ ବିଷୟରେ ଭକ୍ତ ବିଦୁର। ଏ ଭକ୍ତ ବିଦୁରରେ ଭକ୍ତ ଭଗବାନଙ୍କର କଥା। ଭକ୍ତ ସବୁବେଳେ ଭଗବାନଙ୍କୁ ଡାକିଥାଏ, ଭଗବାନ ସବୁବେଳେ ଭକ୍ତ ପାଇଁ ସର୍ବଦା ପଶ୍ଚଧାବନ କରିଥାନ୍ତି। ଯେଉଁଠି ଯେତେବେଳେ ଭକ୍ତ ଡାକିଥାଏ, ଭକ୍ତର ଗୁହାରିକୁ ଶୁଣିବା ପାଇଁ ସବୁବେଳେ ଭଗବାନ କର୍ଣ୍ଣ ଡେରିକି ଥାନ୍ତି। ତେଣୁ ଆଜିର ଏଇ ଯେଉଁ ବିଷୟବସ୍ତୁ ଭକ୍ତ ଭଗବାନ ବିଦୁରକୁ ସର୍ବଦା ସବୁ ସମୟରେ ରକ୍ଷା କରିବା ଉଦ୍ଦେଶ୍ୟରେ ଭଗବାନ ଚେଷ୍ଟା କରିଛନ୍ତି। ଯାହା ହଉ, ଏ ଭକ୍ତ ବିଦୁର ଆପଣଙ୍କୁ ନିଶ୍ଚିତ ଭାବରେ ଶାନ୍ତି ଦେବ। ଏ କଥାକୁ ଶୁଣିଲେ ନିଶ୍ଚିତ ଭାବରେ ଅନ୍ତିମ ସମୟରେ ଆପଣ ସ୍ୱର୍ଗ ଲାଭ କରିବେ, ବୈକୁଣ୍ଠ ପ୍ରାପ୍ତି ହେବେ।
ଜୟ ଜଗନ୍ନାଥ ସ୍ୱାମୀ।
ମଙ୍ଗଳଂ ଭଗବାନ
ମାନନୀୟ ସୁଚିତ ସମାଜ ନମସ୍ତେ।
ଓಂ ଶ୍ରୀ ସତ୍ୟନାରାୟଣ ଆରତ ତ୍ରାଣ ପ୍ରୀତ୍ୟର୍ଥେ ମା ଝଙ୍କଡ଼ବାସିନୀଙ୍କ ପ୍ରୀତ୍ୟର୍ଥେ ଗୁରୁଦେବ ଜଗନ୍ନାଥ ଠାକୁରଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର ହରି ହରି ବୋଲା। ଓಂ ନମୋ ନାରାୟଣୀ ମା ତାରିଣୀ ଦେବୀ ପ୍ରୀତ୍ୟର୍ଥେ ବୀର ହନୁମାନଙ୍କ ପ୍ରୀତ୍ୟର୍ଥେ ମା ସର୍ବମଙ୍ଗଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର ହରି ହରି ବୋଲା। ସର୍ବେ ବୋଲନ୍ତୁ ଆହୁରି ଏକବାର ହରି।
ହରି ହରି ବୋଲ। ଭାଇନା ଭାଇନା ଭାଇନା,
ଆରେ କୃଷ୍ଣ ଭାଇ, କୃଷ୍ଣ ଭାଇ, କଣ ହେଲା?
କଣ ହଉଛି ଆଉ କଣ ହବାକୁ ଯାଉଛି ଧନ?
ଆରେ ଖୋଳତାଳ ବାଜୁଥିଲା, ଭଲ ଉଷୁମ ଲାଗୁଥିଲା।
ହଁ।
ବାପା, ରେଳଗାଡି ତ ଚାଲୁଥିଲା ଚାଲୁଥିଲା, ମଝିରେ ଚେନ ପୁଲିଂ କଲା କିଏ?
ହଁ, ଓ ଚେନ୍ କେ ପୁଲିଗଲା।
ମୋଟାମୋଟି କହିବା କଥା, ଖୋଳତାଳ ବାଜୁଥିଲା, କାହିଁକି ବନ୍ଦ ହେଲା? ଆରେ କଣ ରାତି ସାରା ଖାଲି ଖୋଳତାଳ ବାଜିବ?
ହଁ, ନାଇଁ ନାଇଁ, ତା ଭିତରେ।
ୟା ପରେ ପରେ କଣ କଣ ସବୁ ରୋଟିନି ଅଛି, ଆଗକୁ କଣ ସବୁ ରୋଟିନି ଅଛି, ବାୟକ ବନ୍ଧୁଙ୍କଠୁ ଆମେ ବୁଝିବା।
ହଁ, ଆଚ୍ଛା ଦେଖିବା ବାୟକ ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମ କଣ ହବାକୁ ଯିବ?
ହଁ, କଣ?
ହଁ ବାବୁ,
କୃଷ୍ଣବାବୁ ସର୍ବାଦୌ ଉକ୍ତ ରଙ୍ଗମଞ୍ଚ ପରେ ପଦାର୍ପଣ କରିବା ମାତ୍ରେ ଜଗତ ପିତା ପରବ୍ରହ୍ମ ବିଶ୍ୱ ଚିନ୍ତାମଣି ବିଶ୍ୱ ନିୟନ୍ତା ନାରାୟଣ, ଇଏ କଳିଯୁଗର ବଡ଼ ଠାକୁର ପ୍ରଭୁ ନାରାୟଣ ସମସ୍ତଙ୍କର ଦୁଃଖକୁ ନିବାରଣ କରିବା ପାଇଁ ସେ ଠାକୁର ହେଉଛନ୍ତି ଧନ ସଙ୍ଗୀତ ପ୍ରିୟ ଠାକୁର।
ହଁ ଦେ, ହଁ ହଁ ହଁ
ଯେତିକି ସଙ୍ଗୀତ ପ୍ରଭୁଙ୍କୁ ଟିକେ ଶୁଣାଇବ ପ୍ରଭୁ ଆନନ୍ଦିତ ହେବେ।
ହଁ, ବାବା
ଖାଲି ପ୍ରଭୁ ଆନନ୍ଦିତ ହୋଇଥିଲେ ନା ଆଉ କିଏ ଆନନ୍ଦିତ ହୋଇଥିଲେ?
ଦେଖିବା କିଏ ଆଉ।
କବି ପ୍ରମାଣ କରୁଛନ୍ତି ସଙ୍ଗୀତ କାହାକୁ କହନ୍ତି।
ହଁ, କଣ
କବି ଲେଖିଲେ ଆଜ୍ଞା, ଲେଖିଲେ ଗୀତା ପ୍ରଦାନ ପ୍ରବଳନ୍ତି ନୃତ୍ୟଂ, ନୃତ୍ୟ ପ୍ରଦାନ ପ୍ରବଦନ୍ତି ବାଦ୍ୟଂ, ବାଦ୍ୟ ପ୍ରଦାନ ପ୍ରବଦନ୍ତି ତାଳଂ, ତାଳମେ ତସ୍ମୈ ପ୍ରଣମାମି ନିତ୍ୟଂ। କବି କହୁଛନ୍ତି ଗୀତ, ନୃତ୍ୟ, ବାଦ୍ୟ ଇଏ ତ୍ରୟ ମିଶି ହେଲା ଆଜ୍ଞା ସଙ୍ଗୀତ।
ବା ସଙ୍ଗୀତ
ଯଦି ଏ ତ୍ରୟ ମିଶି ସଙ୍ଗୀତ ହେଲା, ଇଏ ସଙ୍ଗୀତ କାହାକୁ ଆଜ୍ଞା ଆନନ୍ଦ ଦଉଛି?
ଦେ, ହଁ
ଦେଖିଲେ ଆଚାର୍ଯ୍ୟ ସମମିଛନ୍ତି ପଦ ଛେଦନ୍ତି ପଣ୍ଡିତ୍ୟା, ସ୍ତ୍ରେୟା ମଧୁର ମିଛନ୍ତି ନିକୃଷ୍ଟ ନିତରେ ଜନା। କୃଷ୍ଣ ବାବୁ କଣ ବୁଝିପାରିଲ ତ କଥାଟା?
ହଁ, ନାଇଁ କଣ ମତେ କାଇଁ ବୁଝା ପଡୁନି ବାପା।
କବି କହୁଛନ୍ତି ଆଚାର୍ଯ୍ୟ ସମମିଛନ୍ତି।
ହଁ,
ଆଚାର୍ଯ୍ୟ ବୋଇଲେ କାହାକୁ କହିବା?
କାହାକୁ ମାନେ ଆଶ୍ଚର୍ଯ୍ୟ ଯେ ବେଶୀ ହଉଥିବେ ଆଉ
ନା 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 ନା, ଦେଖ ଶୁଣୁ।
ଆଚାର୍ଯ୍ୟ ବୋଇଲେ ଆଜ୍ଞା ବ୍ରାହ୍ମଣ ମାନଙ୍କୁ ବୁଝାନ୍ତି।
ଓ ପଣ୍ଡିତ
ଇଏ ସଙ୍ଗୀତଟି ଆଲୋଚନା ହେଲା ବେଳେ ଭାଇନା ମାନେ ମୋର ବସିଥିବେ, ଇଏ ସଙ୍ଗୀତର ମାଧୁର୍ଯ୍ୟକୁ ଲକ୍ଷ୍ୟ କରନ୍ତି।
ଏ, ହଁ, ମାଧୁର୍ଯ୍ୟ ବା
ଆଚାର୍ଯ୍ୟ ସମ ବିଛନ୍ତି, ସମ ବେଦନାକୁ ଉପାର୍ଜନ କରିବା ପାଇଁ ସମ ଆଉ ବିଷମ ଚାଲିଥିବା ସଙ୍ଗୀତରେ ଭାଇନାମାନଙ୍କୁ ମୋର ଆନନ୍ଦିତ ଲାଗେ।
ବା ବେ, ହଁ
ଆଚାର୍ଯ୍ୟ ସମମିଛନ୍ତି ପଦ ଛେଦନ୍ତି ପଣ୍ଡିତ୍ୟା, ପଦକୁ ପଦ ଯତିକି ଯତି ପଡୁଥିବ ତେବେ ପଣ୍ଡିତମାନଙ୍କୁ ମୋର ଆନନ୍ଦ ଲାଗି ଉଠିବ।
ହଁ,
ପଦ ଛେଦନ୍ତି ପଣ୍ଡିତ୍ୟା, ସ୍ତ୍ରେୟା ମଧୁର ମିଛନ୍ତି।
ପଣ୍ଡିତ୍ୟା ବେ,
ସ୍ତ୍ରେୟା ମଧୁର ମିଛନ୍ତି କେମିତି?
ହଁ
ନା ମା ମାନଙ୍କୁ ମୋର ଆନନ୍ଦ ଲାଗୁଛି କେମିତି ସଭାରେ। ଇଏ ସଭାରେ ଜଣେ ନର୍ତ୍ତକୀ ଆଜ୍ଞା ନୃତ୍ୟ କରୁଛି।
ହଁ, ଦେ,
ଇଏ ନୃତ୍ୟ କଲାବେଳେ ପାଦଦେଶରେ ଲାଗିଥିବା ନୂପୁରଟିଏ, ଇଏ ନୃତ୍ୟ କଲାବେଳେ ପାଦଦେଶରେ ଲାଗିଥିବା ନୂପୁରର ରୁଣୁ ଝୁଣୁ ଶବ୍ଦ ମୋର ମା ମାନଙ୍କ କର୍ଣ୍ଣକୁ ଆନନ୍ଦ ଲାଗି ଉଠୁଛି।
ହଁ ହଁ, କାହାକୁ?
ସେଇଆ ମଧୁରମ ହେଉଛନ୍ତି ନିକୃଷ୍ଟେ ନିତରେ ଜନା, ନିକୃଷ୍ଟେ ନିତରେ ଜନା। ଆଜ୍ଞା, ଏଇ ଟିକି ଟିକି ପିଲାମାନେ ଭାବୁଛନ୍ତି ଆଜି ପାଲା ହେଉଛି, ଏମିତି 7 ଦିନ 7 ରାତି ଏମିତି ପାଲା ହେଉଥିବ, ଆମେ ଟିକେ ଦେଖୁଥିବୁ,
ହଁ, ଆମେ ଖାଲି ଦେଖୁଥିବୁ।
ଦେଖୁଥିବା, ଭୋଜି ଭାତ ଖାଉଥିବା।
ଭୋଜି ଭାତ ଖାଉଥିବୁ।
ଦୁଃଖୀ ଜନ ଦୁଃଖ ହାରି।
ଦୁଃଖୀ ଜନ ଦୁଃଖ ହାରି, ଦୁଃଖୀ ଜନ ମାନଙ୍କର ଦୁଃଖକୁ ନିବାରଣ କରିଛନ୍ତି ସେଇ ପ୍ରଭୁ ନାରାୟଣ।
ହଁ ହଁ,
ଦିନ ଦରିଦ୍ର ଦୁଃଖୀ ଆଜ୍ଞା 2 ଦିନ ହେଲା ଉପବାସ ରହିଛି, ଖାଦ୍ୟଟିଏ ପାଉନି।
ହେ ବାବା,
ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ, ମୁଁ ଆପଣଙ୍କର କି ଦୋଷ ଅପରାଧ କରିଥିଲି ଠାକୁର?
ହଁ
2 ଦିନ ହେଲା ଇଏ ଉପବାସ ରହି ବହୁ କଷ୍ଟ ଅନୁଭବ କରିଲେଣି।
ହଁ,
ଇଏ ବୈଶାଖ ମାସ ଖରା ଦିନ, ଇଏ ଖରା ଦିନରେ ବୁଢ଼ା କ'ଣ କରିଛି ନା ପ୍ରଭୁଙ୍କୁ ଚିନ୍ତା କରି କରି ଗୋଟିଏ ଆମ୍ବ ଗଛ ମୂଳରେ ବସି ପଡ଼ିଛି ଆଜ୍ଞା।
ଆହା ଆହା, ଡାକୁଛି, ଓହୋ, ଡାକିଲା ଡାକିଲା,
ଡାକିଲା ଜଗନ୍ନାଥକୁ, ପ୍ରଭୁ ଯଦି ମୋତେ ମାରିଲେ ମାରିବ ପ୍ରଭୁ, ତାରିଲେ ତାରିବ, ଯାହା କରିବ ତୁମ ଇଚ୍ଛା ପ୍ରଭୁ।
ହଁ, ଡାକିଲା, ହଁ
ଡାକିଲା ପ୍ରଭୁ।
ଆଜି ଭକ୍ତଟିଏ ଡାକୁଛି, କେମିତି ଡାକୁଛି?
ହଁ ହଁ,
କହୁଛି, ପ୍ରଭୁ ତୁମରି ନାଁରେ ମୋ ସକାଳ ଆରମ୍ଭ, ତୁମରି ନାଁରେ ମୋ ଦିନ ସରିଯାଏ।
ବା ବା ବା, ହଁ ହଁ
ଆଜି ଦୁଃଖରେ ଡାକୁଛି ଭକ୍ତଟି, କେମିତି ଡାକୁଛି? ତୁମରି ନାଁରେ ସକାଳ ଆରମ୍ଭ, ନାରାୟଣ ବାବୁ, ତୁମରି ନାଁରେ ସେଦିନ ସରେ, ଜୟ ଜଗଦୀଶ ହରେ।
ହଁ,
ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ସେ ମଣିଷ ମରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ
ଜଗଦୀଶ ହରେ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ। ତୁମରି ନଖରୁ ଗଙ୍ଗା ଝରେ ବୋଲି, ତୁମରି ନଖରୁ ଗଙ୍ଗା ହେଲା ପୁଣ୍ୟବତୀ ହୋ, ଗଙ୍ଗା ହେଲା ଆଉ ତୁମରି ପାପକୁ ବଳି ହେଲା ବଲି, ତୁମରି ପାପ ସତୀ ହେଲା ବୃନ୍ଦାବତୀ ହୋ, ସତୀ ହଉ ତୁମରି ନାଁରେ ମଲା ଗଛ ଡାଳେ,
ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ର ସଭାରେ ଉପସ୍ଥିତ। ବନ୍ଧ ଚାମରୁ ମନ୍ଦିରା ଖୋଲା ହେଲା, ଆର ଚାମର ପଡ଼ିବ, ଭୋଗ ଲାଗି ହବ। ମାଙ୍କଡ଼ ବାହିନୀ ମନ୍ଦିର ତିନି ଖଣ୍ଡିଆ ସଲା ମୁଠିବ, ଧାନ ଖୋଳ ଗଡ଼ିବ। ଆମେ ସମସ୍ତେ ଗଡ଼ାଗଡ଼ି ହୀରାକୁଦ ଡ୍ୟାମ ତଳକୁ ପଡ଼ିଲା।
ତୁମେ ଭାଗବତ, ତୁମେ ପାରାୟଣ, ତୁମେ ପ୍ରବଚନ, ତୁମେ ରାମାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ତୁମେ ପ୍ରବଚନ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ।
ହରି ଭରସା, ହରି ଭରସା, ହରି ଭରସା ପ୍ରଭୁ।
ଓମ୍ ବିଶ୍ୱ ବନ୍ଦ୍ୟ ବିଶ୍ୱ ଠାକୁର ବିଶ୍ୱର ନିୟନ୍ତା ଚିର ସୁନ୍ଦର ଚିନ୍ମୟ ଚିନ୍ତାମଣି ବିଶ୍ୱ କାରୁଣିକ ଶିଖିପୁଚ୍ଛ ଚୁଳିଆ ଭଗବାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ କବାର ହରି ହରି ବୋଲା। ଓମ୍ ବିଶ୍ୱବନ୍ଦ୍ୟା ମା ଜଗତ ଜନନୀ ଆଦିଶକ୍ତି କାତ୍ୟାୟନୀ ବାକ୍ୟପ୍ରଦାୟନୀ ମା ସରସ୍ୱତୀ ମଙ୍ଗଳପ୍ରଦାୟନୀ ମା ମଙ୍ଗଳା ଗ୍ରାମ ଦେବତୀ ମା ଗୌରୀ ମା ଝିଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ କବାର ହରି ହରି ବୋଲା। ଆଜି ରଜନୀରେ ଉପସ୍ଥିତ ହୋଇଥିବା ମୋର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କ ତଥା ମୋର ମାତୃକଳପା ଭଗିନୀ କଳପା ମୋର ମା ଭଉଣୀ ମାନଙ୍କର ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ବନ୍ଧୁବାନ୍ଧବମାନଙ୍କ ଯଜମାନ ମହୋଦୟଙ୍କର ଏବଂ ଆଜି ପାଲା ହେଉଥିବା ଆଦିଶ୍ରୀ ଶ୍ରୀମନ ସତ୍ୟନାରାୟଣ ସର୍ବାଦୌ ମଙ୍ଗଳ ପ୍ରଦାନ କରି ସଭିଙ୍କ ଚଲାପଥକୁ ପୁଷ୍ପବୃଷ୍ଟି କରି ଶରୀରକୁ ଆରୋଗ୍ୟ ରଖି ଦୀର୍ଘଜୀବୀ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ କବାର ହରି ହରି ବୋଲା। ବୋଲରେ ଏ ମନ ଆହୁରି ଏକ ବାର ହରେ ହରି ହରେ।
ଦେବ ବର୍ଣ୍ଣମାଳ ବିଭୂଷିତଂ ନୀଳାନ୍ଦ୍ରିବରକଲ୍ଲମ୍ବିତାମ୍ବରं କୃତଜ୍ଞାନମୟି ଧ୍ୟାनं ବିଦୁନିଭ୍ରମं ରାଘବं ଶନ୍ତିମୂର୍ତ୍तं ଗଦାଦିସୈ ଭଜେ ଶ୍ରୀମନ୍ଦାସତି ପୁରୁଷं ନମାମି।
Hello
ମାଧଂ ପ୍ଲବ୍ଧଂ ଦୁସ୍ତରେ यदवयाभुजवैभवं कथयन्ति वैयानरजङ्गर ब्रह्मा भूततुराननैवरत्रा सहस्रान्नं एकनापि नखं प्रभावकुलं व्यक्तो न हि शक्यते।
hello hello.
सा दुर्गां फलमे कोशं श्रीराजराजेश्वरी जा चण्डी मधुकैटभक्रिया वचौमणि जाखिनि धमागचण्डमुण्ड विमर्दिनी जा जगदवीर्यासनि जगति शम्भनि शम्भदैत्यदलिनि सा देवी दात्री परं सा देवी नवकोटि मूर्तिश्रीदां हरे मा पातु विश्वेश्वरी।
Hello. ହରି ହରି ହେ ହରି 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 ହରି। ସେ କହିବୁ ଦୂତୀ ଚିତ୍ତ ଚୋରାଙ୍କୁ ଏତକ ଗୋ, ସେ କହିବୁ ଦୂତୀ। କୃଷ୍ଣ ବାବୁ, ଓଡ଼ିଶାର ଐତିହ୍ୟ ଓଡ଼ିଶୀ ପଦୁଟିଏ। ସେ କହିବୁ ଦୂତୀ ଚିତ୍ତ ଚୋରାଙ୍କୁ ଏତିକି ଗୋ, କହିବୁ ଦୂତୀ। ସେ ଗତ ସ୍ନେହରି ଗଲେ ଦୂର କରି, ସେ ଗତ ସ୍ନେହରି ଗଲେ ଦୂର କରି, ସେ ଚିତ୍ତ ହୁଏ ଦକ ଦକ ଗୋ, କହିବୁ ଦୂତୀ ଚିତ୍ତ ଚୋରା କୁଏ ଏକ ଗୋ, କହି ଚିତ୍ତ ଚୋରା କୁଏ। ଆରେ ଗତ ସ୍ନେହରି ଗଲେ ଦୂର କରି, ଆରେ ଗତ ସ୍ନେହରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଗୋ, କହିବୁ ଦୂତୀ ଚିତ୍ତ ଚୋରା। ମନ୍ଦର ବେନି ମୋ ହୃଦୟରେ ଥିବାରୁ ମନ୍ଦର ପଡ଼ିଲା ଶିରେ, ମନ୍ଦର ବେନି ମୋ, ଆରେ ମନ୍ଦର ବେନି ମୋ ହୃଦୟରେ ଥିବାରୁ ମନ୍ଦର ପଡ଼ିଲା ଶିରେ, ମନ୍ଦର ବେନି ମୋ ହୃଦୟରେ ଥିବାରୁ ହଉ ଦଗା ପ୍ରୀତି ମଗା ଜାଣି ମୁଁ ନଥିଲି, ଆରେ ଦଗା ପ୍ରୀତି ମଗା ଜାଣି ମୁଁ ନଥିଲି, ହଉ ଏବେ ତା ମୁଁ ଜାଣିଲି ଗୋ, କହିବୁ ଦୁଃଖୀ ଚିତ୍ତ ଚୋରା ହୁଏ ଚିତ୍ତ ସେ ଆଉ ପଚାରିବୁ ଦୂତୀ ମୁଁ ପରା ତାଙ୍କର, ସିଏ କି ମୋର ହେବେ, ମୁଁ ପରା ତାଙ୍କର, ସିଏ କି ମୋର ହେବେ? ପଚାରିବୁ ଦୂତୀ,
ପରା ତାଙ୍କର,
ସିଏ କି ମୋର ହେବେ? ଆରେ ରସିକ ହୋଇଲେ ଏ ଭାବ ବୁଝିବେ, ଆରେ ରସିକ ହୋଇଲେ ଏ ଭାବ ବୁଝିବେ, ହଉ ଇନ୍ଦ୍ର ମନ୍ଦ ଭାବି ଗୋ, କହିବୁ ଦୂତୀ ଚିତ୍ତ ଚୋରା ହୁଏ। ଆରେ ଗତ ସ୍ନେହରେ ଗଲେ ଦୂର କରି, ଆରେ ଗତ ସ୍ନେହରେ ଗଲେ ଦୂର କରି, ଉଚିତ ହୁଏ ଦଶ ଦଶ ଗୋ, କହିବୁ ଦୂତୀ ଚିତ୍ତ ଚୋରା ହୁଏ ସେ ଗୋ, ସେ କହିବୁ ଦୂତୀ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବତ ବାସୁଦେବାୟ ନମଃ। ଗୋବିନ୍ଦ ଗୋପାଳ ହରେ ମୁରାରେ, ନାଥ ନାରାୟଣ ବାସୁଦେବାୟ ନମଃ।
ବାସୁଦେବାୟ ନମଃ, ବାସୁଦେବାୟ ନମଃ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।